ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ନମସ୍କାର, ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଁ ଆଜି ହେଇଗଲାନ ଗୁରୁବାର। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ଉଠିକିନା ପୂଜା କରିଛେ। ଆଉ ଆଜି ହଉଛେ ଶେଷ ପାଳି ଗୁରୁବାର, ମାର୍ଗଶୀର ମାସର ଶେଷ ପାଳି ଗୁରୁବାର। ଆଉ ଆଜି ଦେଖୁନ୍, ଯେହେତୁ ପୁନି ହେଇଗଲା, ଆଜି ପୁନି ଏ ନା, ତ ସେଥିର୍ଲାଗି ବୋଲିକିନା ବେଶୀ ଝୁଣ୍ଟି ଝୁଣ୍ଟା ନାଇଁ ପକେଇ। ଦେଖୁନ୍, ଏଇନା ଛୋଟିଆଟେ ଖାଲି ଝୁଣ୍ଟି ଦେଇ ଦେଇଛେ। ଆଉ ତାରପରେ ନା ମୁଇଁ ପୂଜା କରିଦଉଛେ। ଆଉ ଆପଣମାନେ କେନ୍ତା କେନ୍ତା ମାର୍ଗଶୀର ମାସର ଶେଷ ପାଳି ଗୁରୁବାର ପୂଜା କଲେ ଯେ କମେଣ୍ଟ କରିବେ। ବହୁତ ଲୋକ ଅଛନ୍ ଯେନ୍ମାନେ କି ଝୁଣ୍ଟି ବି ନାଇଁ ଦେବାର୍। ମୋତେ କିନ୍ତୁ ମା କହିଲେ ଯେ ବାହାରେ ଛୋଟିଆଟେ ଝୁଣ୍ଟି ଦେଇଦେ ଆଉ ପୂଜା କରିବୁ। ଆଉ ଯେନ୍ତାକି ଆଜି 9 ବଜେ ତକ୍ ଅଛେ, 9 ବଜେ ତକ୍ ପୂଜା କରିବେ, ମାନେ ମାଣ ବସବ। ତାରପରେ 9 ବଜେ ପରେ ମାଣ ଯେନ୍ ଆମେ ଉଠେଇ ଦେସୁଁ, ମାନେ ଉଠେଇଦେବ ବୋଲିକିନା, ମାନେ ଭୋଗ ଫୁଗା ମୁଇଁ 8:30କେ ମାନେ ଭୋଗ ଲଗେଇ ସାରି ଦେଇଥିଲି ନା। ତାରପରେ 8 ବଜାନୁ ଭୋଗ ଲଗେଇଲି। ତାରପରେ ବାବୁକେ ସ୍କୁଲ ଛାଡ଼ିଗଲି, ତାକେ ଛାଡ଼ିକିନା ଆସିଲି। ଆଉ 8:30, 8:45 ବେଲକେ ଉଠେଇ ବି ଦେଇଥିଲି ନା। ଆଉ ଦେଖୁନ୍, ଏଇଟା ବାହାରେ ଫାଷ୍ଟ ପୂଜା କଲି, ତାରପରେ ଆମେ ଯାଇକିନା ଭିତରକେ ପୂଜା କରିବି। ଆଉ କେନ୍ତା କେନ୍ତା କରୁଛେଁ ଯେ ଆପଣମାନେ ଫେର୍ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଆଗକେ ଆଗକେ ଦେଖୁନ୍, ମୁଇଁ ଯେତ୍କି ବି ଟିକେ ଟିକେ ହେଇଛେ, ଯାହା ବି କରିପାରିଲି ଭିଡ଼ିଓ ମୁଇଁ କରିଛେଁ, ସେସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଫୁଲ ଟିକେ ଆଉ ଆହୁରି ଖୁସି ଖୁସା ଏତେ ଫୁଲ ଅଛି ଆଉ ଛୋଟ ଛୋଟ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାହାରେ ପୂଜା କରି ସାରିଦେଲି। ତାରପରେ ଏଇଟା ମୁଇଁ ଭିତରକେ ପଳେଇ ଆସିଲି ନା, ଆଉ ଭିତରେ ବି ମୁଇଁ ପୂଜା କରି ସାରିଲି ନା। ଦେଖୁନ୍, ମାନେ ଫଳ ଭୋଗ ଲଗେଇ ଦେଇଛେଁ। ତାରପରେ ହେନୁ ଯାହା ବି କରବି। ଆଉ ଏଥର ମାନେ ପିଠା ପୁଠି ନାଇଁ କରେ, କ୍ଷୀରି କରବି ଆଉ କ୍ଷୀରର ଗଇଠା ପିଠା କରବି, ମାନେ କ୍ଷୀର ଗଇଠା, ଆଉ ସେଇଟା ଭୋଗ ଲଗାବି। ଦେଖୁନ୍, ଏଇଟା ପୁଡ଼ି କ୍ଷୀରି ଆଉ କ୍ଷୀରି ଗଇଠା ପିଠା କରିଛେଁ। ଫାଷ୍ଟ ତ ଫଳ ଭୋଗ ଲଗେଇଥିଲି।
Audio Jungle.